ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବୁ ଯେମିତି ଆପଣମାନଙ୍କର ସମସ୍ତେ ବ୍ୟବହାର କରିଥାନ୍ତି ମୋବାଇଲ ଫୋନ୍। କିନ୍ତୁ ମୋବାଇଲ ଫୋନ୍ ୟୁଜ୍ କରିବା ସହିତ ଇୟରଫୋନ୍ ଯେଉଁ ଆପଣମାନେ ୟୁଜ୍ କରୁଛନ୍ତି, ସେ ଇୟରଫୋନ୍ ବିଷୟରେ ଆଲୋଚନା କରିବା, ଯେଉଁଦ୍ୱାରା କି ଆଜିକା ଯୁବପିଢ଼ି ଯେଉଁମାନେ ବି ମଧ୍ୟ ଅଛନ୍ତି, ବିନା ଇୟରଫୋନ୍ରେ ବି ମଧ୍ୟ ଦିନ ସେମାନଙ୍କର ଯାଉନାହିଁ। କାରଣ ମୋବାଇଲ ଯେହେତୁ ପ୍ରତ୍ୟେକ ଲୋକଙ୍କ ହାତରେ ବର୍ତ୍ତମାନ ରହିଲାଣି, ତେଣୁ ମୋବାଇଲ ସହିତ ଇୟରଫୋନ୍ ମଧ୍ୟ ଆପଣମାନେ ବ୍ୟବହାର କରୁଥିବେ। କିନ୍ତୁ ଏହି ଇୟରଫୋନ୍ କିମ୍ବା ଏହି ମୋବାଇଲ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ବହୁତ କିଛି କ୍ଷତି ହେଇଥାଏ। ତେଣୁ ସେଇ ବିଷୟ ଟିକେ ଧ୍ୟାନ ଦେବେ। ତା ସହିତ ଯେତେବେଳେ ଆପଣମାନେ ମୋବାଇଲ ବ୍ୟବହାର କରୁଛନ୍ତି, କେବେ ବି ଥାର୍ଡ଼ ପାର୍ଟି, ତାମାନେ ଯେଉଁ କମ୍ପାନୀର ଚାର୍ଜର କିମ୍ବା ଇୟରଫୋନ୍ ମିଳିଛି, ସେଇ ଜିନିଷକୁ ସବୁବେଳେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ଏବଂ ଏମିତି ବି ଆପଣମାନେ ଶୁଣିଥିବେ, ଇୟରଫୋନ୍ ଲଗେଇକି କିମ୍ବା ମୋବାଇଲ ୟୁଜ୍ କରିବା ସମୟରେ, ଚାର୍ଜିଂ କରିବା ସମୟରେ ମୋବାଇଲ ମଧ୍ୟ ଫାଟି ଯାଇଛି, ଭାଙ୍ଗି ଯାଇଛି କିମ୍ବା ନଷ୍ଟ ମଧ୍ୟ ବି ହେଇଯାଇଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସ୍ମାର୍ଟଫୋନ୍ ଆପଣମାନେ ୟୁଜ୍ କରୁଛନ୍ତି, ଚାର୍ଜର କରିବା ସମୟରେ କେବେ ବି ଥାର୍ଡ଼ ପାର୍ଟିର ଚାର୍ଜର କେବେ ବ୍ୟବହାର କରନ୍ତୁ ନାହିଁ। ବହୁତ ଲୋକ ମଧ୍ୟ ଭୁଲ କରିଥାନ୍ତି, ନିଜ ମୋବାଇଲ ଚାର୍ଜର ଛଡ଼ା ଅନ୍ୟ ଯେକୌଣସି ମୋବାଇଲରେ ମଧ୍ୟ ଚାର୍ଜର ଲଗାଇ ଦିଅନ୍ତି। ଏହା କରିବା ଦ୍ୱାରା କ'ଣ ହୁଏ, ସ୍ମାର୍ଟଫୋନ୍ର କେବେ ବି ଶସ୍ତା କିମ୍ବା ଥାର୍ଡ଼ ପାର୍ଟିର ଚାର୍ଜର କେବେ ବ୍ୟବହାର କରନ୍ତୁ ନାହିଁ। ସ୍ମାର୍ଟଫୋନ୍ର ଯଦି ଆପଣ ଇୟରଫୋନ୍ ଲଗାଇ ଶୁଅନ୍ତୁ ନାହିଁ। ବହୁତ ଲୋକ ମଧ୍ୟ କ'ଣ କରିଥାନ୍ତି, ରାତ୍ରିରେ ଇୟରଫୋନ୍ ଲଗାଇ ଶୋଇଥାନ୍ତି କିମ୍ବା ଗୀତ ଶୁଣୁ ଶୁଣୁ ଶୋଇଯାଇଥାନ୍ତି। କିନ୍ତୁ ଏହା କରିବା ଭୁଲ। ଫୋନ୍ ଗରମ ହେବା ସ୍ଥିତି ଯାଏଁ ତାର ବ୍ୟବହାର କରନ୍ତୁ ନାହିଁ। ବହୁତ ଲୋକ ମଧ୍ୟ ଅଛନ୍ତି, ମୋବାଇଲ ଗୋଟେ ଗୋଟେ ମୋବାଇଲରେ ଲାଗିଥିବେ, 10 ଘଣ୍ଟା 15 ଘଣ୍ଟା ମଧ୍ୟ ମୋବାଇଲ ୟୁଜ୍ କରୁଥିବେ। କେବେ ବି ଆଜ୍ଞା ନୁହଁ, ମୋବାଇଲ ଯେତେବେଳେ ବି ୟୁଜ୍ କରିବେ ଆପଣ, କେବେ ବି ମନେ ରଖନ୍ତୁ, କଣ୍ଟିନ୍ୟୁସଲି ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କ ଅସୁବିଧାରେ ପଡ଼ିବା ପାରେ। ତା ସହିତ ମଧ୍ୟ ମୋବାଇଲ ଯେତେବେଳେ ୟୁଜ୍ କରିବେ, ଗରମ ହେବା ପାଇଁ କେବେ ବି ଦିଅନ୍ତୁ ନାହିଁ। ବହୁତ ଲୋକ କ'ଣ କରିଥାନ୍ତି, ମୋବାଇଲ ଯେତେ ପର୍ଯ୍ୟନ୍ତ ଗରମ ତାତି ନଯାଏ ସେତେ ପର୍ଯ୍ୟନ୍ତ ମଧ୍ୟ ବି ୟୁଜ୍ କରିଥାନ୍ତି। ଏହା କରିବା ଦ୍ୱାରା ମୋର ମଧ୍ୟ କ'ଣ ହୁଏ, ମୋବାଇଲ ବେଳେବେଳେ ମଧ୍ୟ ଫାଟି ଯାଇଥାଏ। ତେଣୁ ଆପଣମାନେ ଯେତେବେଳେ ମୋବାଇଲ ବି ୟୁଜ୍ କରୁଛନ୍ତି, କେବେ ବି ଏଭଳିଆ ପରିସ୍ଥିତି ଗରମ ହେବା ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ। ସ୍ମାର୍ଟଫୋନ୍ ହ୍ୟାଙ୍ଗ ହେଲେ, ଯଦି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଉଛି କିମ୍ବା ମୋବାଇଲ କାମ କରୁନି ଠିକ୍ସେ, ତାହେଲେ ଆପଣ ସର୍ଭିସ୍ ସେଣ୍ଟର ମଧ୍ୟ ଏହାକୁ ଦେଖାନ୍ତୁ। ସମୟ ସମୟରେ ନିଜ ସ୍ମାର୍ଟଫୋନ୍ର ବ୍ୟାଟେରୀ ମଧ୍ୟ ଚେକ୍ କରନ୍ତୁ, କାରଣ ଯଦି ଆପଣ ଏହାକୁ ଚେକ୍ ନ କରିବେ ତାହେଲେ ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିପାରିବେ। ଏବଂ ରାତିରେ ଯଦି ଆପଣ ଇୟରଫୋନ୍ ଲଗେଇ ଶୁଣୁଛନ୍ତି ଗୀତ, ତାହେଲେ ମଧ୍ୟ ଆପଣ ଏମିତି ବି ପରିସ୍ଥିତି ଆସିପାରେ, ଆପଣ ବଧିର ହେଇଯାଇପାରନ୍ତି, କାଲା ହେଇଯାଇପାରନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସ୍ମାର୍ଟଫୋନ୍ ଯେତିକି ୟୁଜ୍ କରିବା କଥା ସେତିକି ୟୁଜ୍ କରନ୍ତୁ, ଅନନେସେସରି ୟୁଜ୍ କରନ୍ତୁ ନାହିଁ। ଏବଂ ଆଜିକା ସମୟରେ ବହୁତ ଲୋକ କ'ଣ କରିଥାନ୍ତି, ମୋବାଇଲ ୟୁଜ୍ କରିବା ସହିତ ଇୟରଫୋନ୍ ମଧ୍ୟ କାନରେ ଦେଇ ଏବଂ ଇୟରଫୋନ୍ର ଯେଉଁ ମାଇକ୍ଟି ରହୁଛି ପାଟି ପାଖରେ ରଖି କଥା ହେଇଥାନ୍ତି। ଏହା ହେଉଛି ବହୁତ ଖରାପ। ତେଣୁ କେବେ ବି ମନେ ରଖନ୍ତୁ, ଯେତେବେଳେ ମୋବାଇଲରେ ଆପଣ କଥା ହେଉଛନ୍ତି, ପାଟି ପାଖରେ କୌଣସି ମାଇକ୍ ରଖିକି କଥା ହୁଅନ୍ତୁ ନାହିଁ, କିମ୍ବା ଏହା ପାଟିକୁ ମଧ୍ୟ କ୍ଷତି ରହିବ କିମ୍ବା ଆପଣଙ୍କର ଶରୀର ପ୍ରତି ମଧ୍ୟ କ୍ଷତି ରହିବ। ଏବଂ ତା ସହିତ ମୋବାଇଲ ଗୋଟେ ଏମିତି ଜିନିଷ, ଏ ହେଉଛି ରେଡ଼ିଏସନ୍ ବହୁତ ହାଇ ରହିଥାଏ। ତେଣୁ ଆପଣମାନେ ଯଦି ମନେ ରଖନ୍ତୁ, ମୋବାଇଲ ଯେତେବେଳେ ୟୁଜ୍ କରନ୍ତୁ, ଯେତିକି ଠାରୁ ପାରିବେ, ଯଦି ଦେହଠୁ କିମ୍ବା ଶରୀରଠୁ ଯେତେ ଦୂରରେ ମୋବାଇଲ ରଖିପାରିବେ, ବହୁତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଇୟରଫୋନ୍ ମଧ୍ୟ ଆପଣ ଯଦି ୟୁଜ୍ କରୁଛନ୍ତି, ଯେତେବେଳେ ୟୁଜ୍ କରୁଛନ୍ତି 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଗୀତ ଶୁଣିଲା ପରେ ପୁଣି ବନ୍ଦ କରି ରଖନ୍ତୁ। କିନ୍ତୁ ବହୁତ ଲୋକ କ'ଣ କରିଥାନ୍ତି, ଏନି ଟାଇମ୍ କାନରେ ଆପଣ ଇୟରଫୋନ୍ ଦେଇ ଗୀତ ଶୁଣିଥାନ୍ତି। ଏବଂ ବହୁତ ଲୋକ ମଧ୍ୟ ଏମିତି କରିଥାନ୍ତି, ହାଇ ଭଲ୍ୟୁମ୍, ଯେଉଁଟାକି ବହୁତ ହାଇ ଭଲ୍ୟୁମ୍ ବାଲା ବେସ୍ ବାଲା ଗୀତ ଶୁଣିଥାନ୍ତି। ଏହା ଶୁଣିବା ଦ୍ୱାରା ଆପଣ ଦେଖୁଥିବେ ବହୁତ ଲୋକଙ୍କ, ବହୁତ ପିଲାଙ୍କର ବର୍ତ୍ତମାନ ସେଇ ପ୍ରୋବ୍ଲେମ୍ ହେଉଛି, କାନକୁ ଠିକ୍ ଭାବରେ ଶୁଭାଯାଉନି। ସାଧାରଣତଃ ବୃଦ୍ଧ କାଳରେ, ଯେତେବେଳେ ବୁଢ଼ାବୁଢ଼ୀ ଲୋକମାନେ ହେଇଯାଆନ୍ତି, ସେତେବେଳେ କାନକୁ ଶୁଭାଯାଏ ନାହିଁ। କିନ୍ତୁ ଏବେକା ସମୟରେ ଯେଉଁ ଜେନେରେସନ୍ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଠିକ୍ସେ ଭଲ ଭାବରେ କାନକୁ ଶୁଭାଯାଉନାହିଁ। କାରଣ ଆଜିକା ସମୟରେ ଯଦି ଆପଣମାନେ ଯଦି ଅଛି ଅଧିକାରୁ ଅଧିକା ଯଦି ମୋବାଇଲ ଇୟରଫୋନ୍ ୟୁଜ୍ କରିବେ, ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ଏବଂ ଶରୀର ମଧ୍ୟ ଆପଣଙ୍କୁ ବହୁତ ଇଫେକ୍ଟ ହେବା ଆରମ୍ଭ ହେବ। ଦେଖିବେ, ଯେଉଁମାନେ ମୋବାଇଲ ଅତ୍ୟଧିକ ୟୁଜ୍ କରୁଥିବେ, ବ୍ୟବହାର କରୁଥିବେ, ସେମାନେ ଚିଡ଼ଚିଡ଼ା ବହୁତ ହେଇଥାନ୍ତି, ରାଗି ମଧ୍ୟ ବହୁତ ହେଇଥାନ୍ତି ଏବଂ ତା ସହିତ ମଧ୍ୟ ଏମାନଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବାନ୍ସ ଥାଏ। ଏବଂ ରାତ୍ରିରେ ଶୋଇବା ସମୟରେ ବହୁତ ଲୋକ ମଧ୍ୟ ଏମିତି ଭୁଲ କରିଥାନ୍ତି, ରାତିରେ ଶୋଇବା ସମୟରେ ମୋବାଇଲ ଆଉ ଇୟରଫୋନ୍ ରାତିରେ ମୁଣ୍ଡ ଆଡ଼େ ରଖି ଶୋଇଥାନ୍ତି। କେବେ ବି ଏଭଳିଆ ଭୁଲ କରିବେ ନାହିଁ। ଯଦି ରାତିରେ ଶୋଇବା ସମୟରେ ଯଦି ମୋବାଇଲ ଆପଣ ରଖୁଛନ୍ତି ମୁଣ୍ଡ ଆଡ଼େ, ତାହେଲେ ତାକୁ ଚେଷ୍ଟା କରିବେ ମୋବାଇଲକୁ ସୁଇଚ୍ ଅଫ୍ କରି ରଖିବା ପାଇଁ, କାରଣ ମୋବାଇଲରେ ଯେଉଁ ରେଡ଼ିଏସନ୍ ଥାଏ ବହୁତ ହାଇ ଥାଏ, ଯେଉଁଟାକି ଆପଣଙ୍କର ମଧ୍ୟ ବ୍ରେନ୍ ଟ୍ୟୁମରଠୁ ଆରମ୍ଭ କରି ଆପଣଙ୍କର ନନପୁଂସକତାଠୁ ଆରମ୍ଭ କରି ଆପଣଙ୍କର ଚର୍ମ ରୋଗଠୁ ଆରମ୍ଭ କରି ବହୁତ କିଛି ରୋଗ, ଆଜ୍ଞା କହିଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆପଣମାନେ ଯଦି ସଚେତନ ନ ହେବେ କିମ୍ବା ଯେଉଁ ଜିନିଷର ଲାଭ ବି ଅଛି, ସେଇ ଜିନିଷର ମଧ୍ୟ କ୍ଷତି ବି ଥାଏ। ତେଣୁ ଲାଭ ଅପେକ୍ଷା ଯଦି ଆପଣ କ୍ଷତିଟାକୁ ବେଶୀ ମାତ୍ରାରେ ବ୍ୟବହାର କରିବେ, ତାହେଲେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କିନ୍ତୁ ମୋବାଇଲକୁ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ଚାର୍ଜ କରୁଛନ୍ତି ଅରିଜିନାଲ୍ ଚାର୍ଜର ହିଁ ଚାର୍ଜର କରିବେ। ଯଦି ଅରିଜିନାଲ୍ ଚାର୍ଜର ନାହିଁ, ତାହେଲେ ମଧ୍ୟ ଆପଣ ଷ୍ଟୋରରୁ ଯାଇ ଆଣିପାରିବେ କିମ୍ବା ଆପଣଙ୍କର ଯେଉଁଠି କେୟାର ମାନଙ୍କର ମଧ୍ୟ ଅରିଜିନାଲ୍ ଚାର୍ଜର ମିଳେ, କିମ୍ବା ଅନଲାଇନ୍ ତ ଆଜିକାଲି ଘର ବସିକି ମଧ୍ୟ ଅନଲାଇନ୍ ମଧ୍ୟ ବି ଆପଣ ଅରିଜିନାଲ୍ ଚାର୍ଜର ମଗାଇ ପାରିବେ। ଏବଂ କେବେ ବି ଏଭଳିଆ ଭୁଲ କରିବେ ନାହିଁ, ଯେଉଁଠି ଏଣେ ତେଣେ ଯାଉଛନ୍ତି କାହା ଚାର୍ଜରରେ ବି ମଧ୍ୟ ଆପଣ ଚାର୍ଜ ବସାଇବେ ନାହିଁ। ତା ସହିତ ମଧ୍ୟ ବି ଆପଣମାନେ ବହୁତ କିଛି ବି ପଢ଼ିଥିବେ, ଯେଉଁଟାରେ କି ଚାର୍ଜିଂ କରିବା ପାଇଁ ପଏଣ୍ଟ ଯେଉଁ ରହୁଛି, ହ୍ୟାକର ମାନେ ମଧ୍ୟ ହ୍ୟାକ୍ କରିନେଉଛନ୍ତି ଆପଣଙ୍କର ଡାଟା। ତେଣୁ ଡାଟାକୁ ସୁରକ୍ଷିତ କରିବା ପାଇଁ କେବେ ବି ମନେ ରଖନ୍ତୁ, କୌଣସି ଅଜଣା ଲୋକ ଚାର୍ଜରରେ କିମ୍ବା ଡାଟା କେବୁଲରେ କେବେ ବି ଚାର୍ଜ କରିବେନି, ନହେଲେ ଆପଣଙ୍କର ଡାଟା ଚୋରି ହେଇଯାଇପାରେ। ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ଦେବେ। ତା ସହିତ ମୋବାଇଲକୁ ଏବଂ ଏୟାରଫୋନ୍କୁ ଯେତେ କମ୍ ମାତ୍ରାରେ ଆପଣ ଶୁଣିବେ, ସେତେ ଆପଣଙ୍କ ଦେହ ପାଇଁ ଭଲ ରହିବ ଏବଂ ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ଏବଂ ଚେଷ୍ଟା କରିବେ ରାତିରେ ଶୋଇଲା ବେଳେ ମୋବାଇଲକୁ ସୁଇଚ୍ ଅଫ୍ କରି ରଖନ୍ତୁ, କିମ୍ବା ଯଦି ଆପଣ ରଖୁଛନ୍ତି ମୋବାଇଲଠୁ ମିନିମମ୍ ଆପଣ ମୁଣ୍ଡଠୁ ମୋବାଇଲ ମିନିମମ୍ 10 ମିଟର 5 ମିଟର ଦୂର ରଖି ଶୁଅନ୍ତୁ। ତା ସହିତ ଆପଣମାନେ ଯଦି ଦେଖୁଥିବେ ମୋବାଇଲ ଏତେ ମାତ୍ରାରେ ୟୁଜ୍ ହେଉଛି ଘରେ ଘରେ, ଆଗ ସମୟ ଅପେକ୍ଷା ଏବେ ଦେଖନ୍ତୁ ପ୍ରତ୍ୟେକ ଲୋକ ପାଖରେ ଗୋଟେରୁ ଦୁଇଟା ମୋବାଇଲ, ତ ନିଶ୍ଚିତ ଯଦି ରେଡ଼ିଏସନ୍ ତ ହାଇ ରହିବ ହିଁ ରହିବ। ତେଣୁ ଆପଣମାନେ ଯଦି ସଚେତନ ନ ହେବେ, ବହୁତ ରୋଗ ମଧ୍ୟ ଆପଣଙ୍କୁ ଲାଗି ରହିବ ଏବଂ ସବୁବେଳେ ଖୁସି ବଦଳରେ ଆପଣ ସବୁବେଳେ ଦୁଃଖରେ ରହିବେ। ତେଣୁ ଆପଣମାନେ ମୋବାଇଲ କିମ୍ବା ଇୟରଫୋନ୍ ଯାହା ବି ୟୁଜ୍ କରୁଛନ୍ତି, ରାତ୍ରିରେ ମଧ୍ୟ ଭୁଲରେ ବି ମଧ୍ୟ ଇୟରଫୋନ୍ ଲଗେଇ ଶୁଣିବେ ନାହିଁ, ନହେଲେ ଆପଣ ବଧିର ହେଇଯାଇପାରନ୍ତି, କାନକୁ ମଧ୍ୟ ଆପଣଙ୍କୁ ଭଲ ଭାବରେ ଶୁଭିବ ନାହିଁ। ଏବଂ ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ବେଶୀ ମୋବାଇଲ ୟୁଜ୍ କରିବା ପାଇଁ ଦିଅନ୍ତୁ ନାହିଁ, ନହେଲେ ମଧ୍ୟ ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ ଏବଂ ତା ସହିତ ବାପା ମା ହିସାବରେ ମଧ୍ୟ ଆପଣ ମଧ୍ୟ ବି ଅସୁବିଧାରେ ପଡ଼ିବେ। ତେଣୁ ମୋବାଇଲ, ଇୟରଫୋନ୍, ଚାର୍ଜର ଯାହା ବି ଅଛି ଅରିଜିନାଲରେ ହିଁ ବ୍ୟବହାର କରନ୍ତୁ। କୌଣସି ମାର୍କେଟରେ ଥାର୍ଡ଼ ଗ୍ରେଡ଼୍ ଆପଣ ଯଦି ଜିନିଷ ଆଣି ବ୍ୟବହାର କରିବେ କିମ୍ବା ଚାର୍ଜିଂ କରିବେ କିମ୍ବା ଗୀତ ଶୁଣିବେ, ସେଗୁଡ଼ିକ ଶୁଣିବା ଦ୍ୱାରା ଆପଣଙ୍କର ଦେହ ଖରାପ ହେବା ସହିତ ଆପଣ ମଧ୍ୟ କାଲା କିମ୍ବା ବଧିର ମଧ୍ୟ ହେଇପାରନ୍ତି। ତେଣୁ ସତର୍କ ଯଦି ଆପଣ ରହିବେ, ତାହେଲେ ଯାଇକି ଆପଣ ଜୀବନରେ ଉନ୍ନତି ସକ୍ସେସ୍ ପାଇବେ। ଏବଂ ତା ସହିତ ମଧ୍ୟ ଯଦି ସଚେତନ ଆପଣ ରହିବେ, କେବେ ବି ରୋଗ ବୈରାଗ ମଧ୍ୟ ଆପଣଙ୍କୁ ହେବ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।